ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ପାହାଳ ସ୍ଥିତ ମା ନାରାୟଣୀ ଚଣ୍ଡୀ ଙ୍କ ପୀଠରେ ଭାଗବତ ଗୋସାଇଙ୍କର ବାର୍ଷିକ ମେଲଣ ଓ ମା ନାରାୟଣୀ ଚଣ୍ଡୀଙ୍କର ଯାତ୍ରା ମହୋତ୍ସବ ଗତ 16 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖରେ ଶେଷ ହେବାକୁ ଯାଉଛି। ପାହାଳ ଗ୍ରାମ୍ୟ ଉନ୍ନୟନ କମିଟି ଦ୍ୱାରା ଏହି ମହୋତ୍ସବର ପ୍ରଥମ ଦିନରେ ରୋଷଣୀ ସହ ଦ୍ୱିତୀୟ ଦିନରେ ବାଉନ ମଣ୍ଡଳ ସଂକୀର୍ତ୍ତନ ପରିବେଷଣ, ତୃତୀୟ ଓ ଚତୁର୍ଥ ଦିବସରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 21 ତାରିଖ ଦିନ ଭାଗବତ ଗୋସାଇଙ୍କ ବାହୁଡ଼ା ଯାତ୍ରା ସମାପନ ସହିତ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ନବଦିନ ବ୍ୟାପୀ ଉକ୍ତ ଯାତ୍ରା ମହୋତ୍ସବକୁ ଶାନ୍ତିଶୃଙ୍ଖଳା ସହିତ ସମାପନ ପାଇଁ ପାହାଳ ଥାନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗ୍ରାମ ଉନ୍ନୟନ କମିଟିର ସଭାପତି ପଦ୍ମନାଭ ପଟ୍ଟନାୟକ, ସୁଧୀର କୁମାର ପଟ୍ଟନାୟକ, ଅରବିନ୍ଦ ପଟ୍ଟନାୟକ, ଶାନ୍ତନୁ ପଟ୍ଟନାୟକ, ନିହାର ରଞ୍ଜନ ପଟ୍ଟନାୟକ, ବିକାଶ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ସମସ୍ତ ଗ୍ରାମ୍ୟବାସୀ ସହଯୋଗ କରୁଛନ୍ତି।